କାଠମାଣ୍ଡୁ ବିମାନ ବନ୍ଦରରେ ବିମାନ ଦୁର୍ଘଟଣା, 18 ଜଣଙ୍କର ମୃତ୍ୟୁ। ବୁଧବାର ଦିନ ନେପାଳ ବିମାନ ବନ୍ଦରରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ କାଠମାଣ୍ଡୁ ବିମାନରେ ଥିବା 19 ଜଣଙ୍କ ମଧ୍ୟରୁ 18 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ବୋଲି ଦେଶର ନାଗରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି। ବିମାନଟି ଉଡ଼ାଣ ଆରମ୍ଭ କରିବା ସମୟରେ ରନୱେରୁ ଖସିଯିବା ପରେ ନିଆଁ ଲାଗିଯାଇଥିଲା ବୋଲି ବିମାନ ବନ୍ଦରର ମୁଖପାତ୍ର କହିଛନ୍ତି। ବିମାନ CRJ200, ଯାହା 50 ଯାତ୍ରୀଙ୍କୁ ବସାଇପାରେ, ଟେକ୍ ଅଫ୍ର କୌଣସି ଉଚ୍ଚତା ହାସଲ କରିନଥିଲା। ରନୱେରୁ ଖସିପଡ଼ି ଏକ ବନ୍ଧରେ ବାଡ଼େଇ ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରୁ ଭିଡ଼ିଓଗୁଡ଼ିକୁ ତ୍ରିଭୁବନ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟରେ ଧୂଆଁ ବାହାରୁଥିବାରୁ ଏକ ବଡ଼ ନିଆଁ ଦେଖାଯାଇଛି। ଅଗ୍ନିଶମ ବାହିନୀ ଏବଂ ନେପାଳ ସେନା ଘଟଣାସ୍ଥଳରେ ଅଛନ୍ତି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ୍ରିଭୁବନ ଆନ୍ତର୍ଜାତିକ ବିମାନ ଚାରିପାଖରେ ଗଭୀର ଘାଟ ଏବଂ ଉପତ୍ୟକା ଦ୍ୱାରା ଘେରି ରହିଛି। ଏହା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ବିମାନ ବନ୍ଦର ମଧ୍ୟରେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।